ଖଣ୍ଡପଡ଼ାର ଗଣମାଧ୍ୟମ ପ୍ରତିନିଧିମାନେ ଆନ୍ଧ୍ରପ୍ରଦେଶର ତିରୁପତିଠାରେ ପାଳିଲେ ସାଧାରଣତନ୍ତ୍ର ଦିବସ। ଖଣ୍ଡପଡ଼ାର ଗଣମାଧ୍ୟମ ପ୍ରତିନିଧିମାନେ ଶୀତକାଳୀନ ଭ୍ରମଣରେ ଯାଇ ସୁଦୂର ଆନ୍ଧ୍ରପ୍ରଦେଶରେ 25 ତାରିଖ ମଧ୍ୟରାତ୍ରରେ ପହଞ୍ଚିବା ପରେ ଉତ୍କଳ ପରିଷଦର ସଦସ୍ୟମାନେ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଉତ୍ତରାଧୁ ବୈଷ୍ଣବ ମଠଠାରେ ଭବ୍ୟ ସ୍ୱାଗତ କରିବା ସହିତ ଶୁଭେଚ୍ଛା ଜଣାଇଥିଲେ। ପରଦିନ ଜାନୁଆରୀ 26 ଥିବାରୁ ସେହି ମଠ ପରିସରରେ ସମସ୍ତଙ୍କ ମିଳିତ ସହଯୋଗରେ ତିରୁପତି ରାଷ୍ଟ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳାଧିପତି ପ୍ରଫେସର ସତ୍ୟନାରାୟଣ ଆଚାର୍ଯ୍ୟଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ତାଙ୍କର ଦେଶ ଓ ଜାତି ପାଇଁ ଦେଇଥିବା ଓ ଅଜସ୍ର ଭାଷଣ ସମସ୍ତଙ୍କ ମନକୁ ଛୁଇଁଥିଲା। ଏଥିସହ ଏହି ପବିତ୍ର ଦିବସରେ ଅନ୍ୟ ଅତିଥି ଭାବେ ଉତ୍କଳ ପରିଷଦର ଅଧ୍ୟକ୍ଷ ଡକ୍ଟର ଜ୍ଞାନରଞ୍ଜନ ପଣ୍ଡା, ଶ୍ରୀ ଭେଙ୍କଟେଶ୍ୱର ବିଶ୍ୱବିଦ୍ୟାଳୟର ବରିଷ୍ଠ ଅଧ୍ୟାପକ ବଳଭଦ୍ର ଉପାଧ୍ୟାୟ, ଡକ୍ଟର ତପନ କୁମାର ଘଡ଼େଇ, ଶିକ୍ଷା ବିଭାଗର ପିଏଚ୍ଡି ଛାତ୍ର ଦେବକୀ ରଞ୍ଜନ ପତି ଓ ଭେଙ୍କଟେଶ୍ୱର ବେଦ ବିଦ୍ୟାଳୟର କୁଳପତି ପ୍ରଫେସର ରାଧା ଗୋବିନ୍ଦ ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। ଖଣ୍ଡପଡ଼ାରୁ ଦୁର୍ଗା ପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।